ଆଜି ରାଜ୍ୟରେ ରେକର୍ଡ 225 କରୋନା ପଜିଟିଭ୍। କଟକ ଜିଲ୍ଲାରୁ ସର୍ବାଧିକ 92। ଛତ୍ରପୁରରେ ପୋଲିସ ଅଧିକାରୀ ଏବଂ ନର୍ଲାରେ ମହିଳା ଡାକ୍ତର ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 11,458 ଆକ୍ରାନ୍ତ। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। 144 ଧାରା ବଳୟ ଭିତରେ ହେବ ଶ୍ରୀଜୀଉଙ୍କ ଘୋଷଯାତ୍ରା। ରଥ ଟାଣିବେ ସେବାୟତ, ସୁରକ୍ଷାକର୍ମୀ। ସରକାରୀ ଘୋଷଣା ହୋଇନି, କିନ୍ତୁ ଆଶା ବଢ଼ାଇଲା ପ୍ରସ୍ତୁତି। ତୁରନ୍ତ ନିଷ୍ପତ୍ତି ନେବାକୁ ବିରୋଧୀଙ୍କ ଦାବି। ବିଜେଡି କହିଲା ପ୍ରସ୍ତୁତି ଚାଲିଛି। ବାପ ପୁଅଙ୍କ କଳିରେ ଗୁଳି ଖାଇଲା ବୋହୂ। ସ୍ୱାମୀ ପାଇଁ ଶ୍ୱଶୁର ଗୁଳିରେ ଗଲା ଜୀବନ। ଭଞ୍ଜନଗର ବାରଭଣିଆ ଗାଁରେ ଅଭାବନୀୟ। ଲକଡାଉନ ବେଳେ ମାତିଛନ୍ତି ଶିକାରୀ। ନୟାଗଡ଼ ମଣିନାଗ ଜଙ୍ଗଲରୁ 2 କଲରାପତରିଆ ବାଘ ଛାଲ ଜବତ, ମାଫିଆ ଗିରଫ। ସପ୍ତାହକ ମଧ୍ୟରେ ଜବତ ହେଲାଣି 4 ବାଘ, 2 ହରିଣ ଛାଲ। କାହାକୁ ଜଗିଛି ବନ ବିଭାଗ? ବନ୍ୟପ୍ରାଣୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ନୂଆପଡ଼ା ଖଡ଼ିଆଳରେ ଅଭାବନୀୟ। ଟଙ୍କା ଉଠାଣ ପାଇଁ 120 ବର୍ଷର ଶଯ୍ୟାଶାୟୀ ବୃଦ୍ଧାଙ୍କୁ ଖଟିଆରେ ଟାଣି ଟାଣି ନେବାକୁ ପଡ଼ିଲା ବ୍ୟାଙ୍କ। ଝିଅର ଗୁହାରି ଶୁଣିଲେନି ବ୍ୟାଙ୍କ କର୍ତ୍ତୃପକ୍ଷ। ଡିଜିଟାଲ ଇଣ୍ଡିଆକୁ ନେଇ ପ୍ରଶ୍ନ। ଏବଂ ଚାଇନା ଟିକଟକକୁ ଟକ୍କର ଦେଉଛି ଚିଙ୍ଗାରି। ଦେଶୀ ଲୋକ ଦେଶୀ ଭିଡିଓ 11 ଭାଷାରେ ଉପଲବ୍ଧ। ସପ୍ତାହକ ଭିତରେ ଲକ୍ଷାଧିକ ୟୁଜର୍ସ। ଆପ୍ ତିଆରି କରିଛନ୍ତି ଓଡ଼ିଆ ସଫ୍ଟୱେର ଇଞ୍ଜିନିୟର ବିଶ୍ୱାତ୍ମା ନାୟକ।